ଫ୍ରେଣ୍ଡ, ସକାଳ ହେଲାଣି। ଏମିତି ଜୁମ୍ କରିକି ଗୋଲି ବାଟଟି କ'ଣ କରୁଛି ଦେଖନ୍ତୁ।
କ'ଣ ପକଉଛୁ ସେ? କି ମଞ୍ଜି? ଭେଣ୍ଡି ମଞ୍ଜି। ବୁବୁ, ତୁ କୋଉଠି ପକଉଛୁ? ଗୋଟେ ଗୋଟେ ପକଉଛୁ, ତା ହାତକୁ ଦଉଛୁ, ସେ ପକେଇଲା ଭଳିଆ ଲାଗୁଛି।
ଫ୍ରେଣ୍ଡ, ଦେଖନ୍ତୁ, ବାପା ଏଠି ଗଛ ଲଗାଉଛନ୍ତି। ଏ କି ଗଛ କହିଲ? ଆପଣ କି ଗଛ ଏଗୁଡ଼ା ସବୁ କହିଲ? ଗୋଲୁଆ ସେଠି ହେଇ ଅନଉଛି। ଗୋଲୁଆ।
Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ବାଜିଛି ଜମାରୁ 8:30। କାହିଁକିନା କାମ ଧନ୍ଦା କିଛି ସବୁ ଖାଲି ମଜାମଜି ସରିଲା, ଘର ଫର କିଛି କାମ ସରିନି, ପଡ଼ିଛି ବିଛଣା ଫିଛଣା ସବୁ ପଡ଼ିଛି। ଏମାନେ ଯାଇକି ଖରାରେ ବସିଛନ୍ତି। ଅବିକା ବୁବୁର ଯେହେତୁ ଆଜି ସୋମବାର ସ୍କୁଲ ଯିବ ବୋଲି ତା ପାଇଁ ଆଗେ ମ୍ୟାଗି ଟିକେ ବନଉଛି। କହିଲା, ମାମା, ମୋ ପାଇଁ ଇପି ବନେଇଦେ, ମୁଁ ଖାଇକି ସେଇଟା ନେଇକି ଯିବି। ତ ତାରି ପାଇଁ ଟିକେ ତାକୁ ବନେଇ ଦେଉଛି। ତାର ବେଶୀ ସେରା କରୁନି, ତ ଆଜି ସେ କହିଲା ବୋଲି ତା ପାଇଁ ଟିକେ ବନେଇ ଦେଇଛି। ବେଶୀ ସେରା ଦେଲେ ପେଟ ମୁଣ୍ଡ ଖରାପ, ମୁଁ ଜାଣିଛି। ତ ମୁଁ ତାକୁ ଦେଉନି, ତ ମୁଁ ଯାଉଛି ତାକୁ ସେଇଟା ଭଡ଼ା ବନେଇ ଦିଏ। ତ ଏଇଠି ମୋର ତେଲ ତାତିଗଲାଣି। ମୁଁ କେବଳ ଫ୍ରେଣ୍ଡ, କାମ ଧନ୍ଦା ସବୁ ସରିଲାଣି। ବୁବୁ ତାର ସ୍କୁଲ ଯାଇଛି। ତ ଅବିକା ଯାଉଛି ସଜନା ଶାଗ ଗଛରୁ ତୋଳିକିନା ଆଣିଛି, ସଜନା ଶାଗ ଭାଜିବି ଆଉ ବାଛିବି। ଭାଜିବି କ'ଣ, ବାଛିବି ଯାଉଛି। ବାଛି ସାରିଲା ପରେ ଛୁଇଁ ବି ଦୁଇଟା ଆଣିଛି, ଛୁଇଁ ଆଳୁ ବାଇଗଣ ଭଜା କରିଦେବି। ନାଇଁ, ବାଇଗଣ ପକାଇବିନି, ବାଇଗଣ ଛୁଇଁ ଆଳୁ ସୋରିଷ ମସଲା ଭଜା, ଡାଲି, ସଜନା ଶାଗ, ବାସ୍ ଆଜି ଏଇ ଖାଇବା ସୋମବାରରେ। ଯାଉଛି ଭଟା କରେ, କାହିଁକିନା ବାଛିବାଟା ମୋ ଦ୍ୱାରା ବହୁତ କଷ୍ଟ ଥାଏ। ତ ମୁଁ ସେଇ ଯାଉଛି ବାଛିବି। ଏଇଠି ସଜନା ଶାଗ ଗୁଡ଼ା ସବୁ ଥୁଆ ହେଇଛି, ବାଛିବାଟା ତ ବହୁତ କଷ୍ଟ। ଏଠି ଶାଗ ବଛା ମୋର ହେଇଗଲା, କେତେ ଗୁଡ଼ା ବାଛିକି ଥୋଇଦେଲି। ଯାଉ ତାଙ୍କୁ ଡାକିବି, କାହିଁକିନା ସେ ଏଡ଼ିଟିଂ କରୁଛନ୍ତି, ପୁଅକୁ ଡାକିବି। ସରି, ଶାଗ ବଛା ହେଇଗଲା, ଛୁଇଁ ଥୁଆ ହେଇଛି କଟା। ମୁଁ ଶାଗ ବାଛିଲା ବେଳକୁ ଏଇଠି ଶୋଇ ପଡ଼ିଲାଣି, ଯେହେତୁ ଗୋଟେ ମାନେ 12ଟା 12:30 ହେଲାଣି। ଓଏ, କ'ଣ ଶୋଇଛ? ହଁ, ବଢ଼ିଆ ନିଦରେ ଶୋଇପଡ଼ୁଛୁ। ଆଉ ମୁଁ ଶାଗ ବାଛୁଛି ଏକଲା ବସି, ଘଣ୍ଟାଏ ହେଲାଣି, ମୋତେ ନିଦ ମାରିଲାଣି ସେ ଶାଗ ବାଛିଲା ବେଳକୁ। ଯାଉନ ପୁଅକୁ ଟିକେ ଆଣିବ। ମୁଁ କହୁଛି ବସି ମୋବାଇଲ ଏଡ଼ିଟିଂ କରୁଛନ୍ତି, ସେତେବେଳେ ଶୋଇ ପଡ଼ୁଛନ୍ତି ସେଇଠି। ଯାଅ ଯାଅ, ଜଲ୍ଦି ଯାଅ। ଭାତ ଯାଉଛି ବସେଇବି। ଚାଉଳ ଆମର ଯାଉଛି 10 କିଲୋ ଖଣ୍ଡେ ଚାଉଳ ନେଇଯାଇଛନ୍ତି କେଉଁଠି ବିକାଶଙ୍କ ଦୋକାନରୁ। ତ ସେଇଥିରେ କୋନ ତମ ଇଏରେ ହାଫ୍ ପ୍ୟାଣ୍ଟରେ ଶୋଇପଡ଼ୁଛି। ଦେ ଗୋଟେ କାଟ, ଚାଉଳଟା କାଢ଼େ କର ତଳୁ। ଏଇ ଚାଉଳ ଆମର କାଲି ଆଣିଛନ୍ତି ବିକାଶଙ୍କ ଦୋକାନ। କେତେ ସଫା ଚାଉଳ ଦେଖନ୍ତୁ। ଇଏ ହେଉଛି ଖାଇ ହେଉଛି, ସେ ଚାଉଳ ତ ଟୋଟାଲ ଖାଇ ହେଉନଥିଲା, ଜମା ଜମା ବି ଖାଇ ହେଉନଥିଲା। ଆମର ଗୋଟେ ଗ୍ଲାସ୍ ପଡ଼ିଲେ ଦିନ ରାତି ହେଇଯାଉଛି ଚାଉଳର। ହଉ, ତମେ ଯାଅ, ଆଗେ ପୁଅକୁ ନେଇକିନା ଆସ। ହଁ, ପୁଅ ପାଇଁ କଲି ମ୍ୟାଗି, ପୁଅ ଖାଇକି ଗଲା ମ୍ୟାଗି, ସାହିଲ ଖାଇଲା, ସ୍କୁଲ ଗଲା। ତ ବାପା କହିଲେ ପାସ୍ତା ଥୁଆ ହେଇଛି, ପାସ୍ତା କର। ପତିଦେବ କହିଲେ ପାସ୍ତା କର, ତ ତାଙ୍କ ପାଇଁ ପାସ୍ତା କଲି। ପାସ୍ତା ଖାଇକି ଚୁପଚାପ ହେଇକି ଶୋଇପଡ଼ୁଛନ୍ତି। ମୋତେ ତ କଷ୍ଟ ଲାଗୁଛି ରାନ୍ଧିବା, ଖାଲି ନିଦଟା ମାଡ଼ୁଛି। କାଇଁ?
ଦେଖ ବାପା।
ପାଣି ବୋତଲ କ'ଣ କଲ? ପାଣି ବୋତଲ ପିଇଲ? ପାଇଲ ପାଣି ବୋତଲ? ପାଇଲ ପାଣି ବୋତଲ? ଆଜି ବି ଆଣିନ ସ୍କୁଲରୁ? ପିଇଥିଲୁ ସକାଳେ ପାଣି? ହଁ।
ପାଣି ତ ସରିଗଲା।
ଆଉ ବୋତଲଟା ନେଇ ଆସିଲୁନୁ?
କିଛି ବି ପାଣି ନାହିଁ।
ଫ୍ରେଣ୍ଡ, ଏଠି ମୋର ସଜନା ଶାଗ ଭଜା ଚାଲିଛି। ଏଠି ଛୁଇଁ କାଟିଛି, ଆଡ଼େ ମସଲା ବାଟିନି, ମସଲା ବାଟିବି। ଏଠି ଭାତ ମୋର ପୁରା ସଫା ହେଇଗଲାଣି। ବୁବୁକୁ ପୁଣି ଗାଧେଇ ଦେବି। କାମ ସରିଲା ପରେ ବୁବୁକୁ ପୁଣି ଗାଧେଇବି। ତ ଫ୍ରେଣ୍ଡ, ଶାଗ ମୋର ଏଇଠି ରେଡ଼ି ହେଇଗଲା। ଏଠି ଶାଗ ବି ଆମର ହେଇଗଲା। ତ ମୁଁ ଅବିକା ତେଲ ମସଲା ଫସଲା ସବୁ କାଟି କୁଟିକି ରଖିଦେଇଛି। ବାଇଗଣ ଗୋଟେ ଅଛି, ଖାଲି ତାକୁ ଭାଜିବି। ତେଲ କରି ତାତିଗଲାଣି। ଟିକେ ଛୁଇଁ ଭଜା, ଶାଗ ଭଜା ସାଦା ଖାଇବାକୁ ଭାରି ବଢ଼ିଆ ଲାଗେ। ମୁଁ ତେଲରେ ଛୁଇଁକି ଆଗେ ଭାଜିଦେବା। ଭଲରେ ତ ଫ୍ରେଣ୍ଡ, ଏଠି ମୋର ମସଲା ପକେଇକି ଭଲ ରକମରେ ଭାଜି ଦେଉଛି।
ସବୁ ଦେଖନ୍ତୁ, ବାପା ଏଠି ଗଛ ଲଗାଉଛନ୍ତି। ଏ କି ଗଛ କହିଲ ଆପଣ? କି ଗଛ ଏଗୁଡ଼ା ସବୁ କହିଲ? ଏଇ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖିଲ ଆଜି ପୋକ ଅଛି କି ନାହିଁ। ଏ ଦେଖନ୍ତୁ, ଅଛି କି ନାହିଁ ପୋକ? ତା ଭିତରେ ପଇଛନ୍ତି, ବାଲି ଭିତରେ। ଏଠି ଗୋଟେ ଏ ଦେଖ, ଏଇ ବାପା।
ବୋଲ।
ଏଠି ମଞ୍ଜି ଲଗାଉଛ?
ହୁଁ।
ହଁ। ଏ ଦେଖନ୍ତୁ, ବାପା ଏଠି ମଞ୍ଜି ଲଗେଇଲେ, ସେଠି ଲଗେଇବେ। ଏଇ ଦେଖ, ଦେଖ, ମୁଁ ସେଟାକୁ ଜୁମ୍ କରୁଛି। ଏଇ ଦେଖ ବାପା।
ଜୁମ୍ କର ନା ମ।
ନା, କରୁନା। ଦେଖ, ପିମ୍ପୁଡ଼ି ମାନେ ସବୁ ଗଲେଣି। ଏ ପିମ୍ପୁଡ଼ି ମାନେ। ଏଇ ଦେଖ।
ଦେଖଉଛି ଡାକିଲି ଗୋଟା କଣ ପାଇଁ, ସେ କଣ କରୁଛି? କଣ ଖାଇଛୁ?
ହଁ।
ଚାଲ, ପଛକୁ ଚାଲ।
ଗୋଲୁଆ ସେଠି ହେଇ ଅନଉଛି।
ଗୋଲୁଆଡ଼େ ଟିକେ ଦେଖିଦିଏ, ଗୋଲୁଆ ସେଠି କଣ କରୁଛି ଦେଖ।
ଏ ଗୋଲୁଆ, ଟୁଆ ଡୁବୁରା। ସୋ ଫ୍ରେଣ୍ଡ, ସକାଳ ହେଲାଣି। ଏମିତି ଜୁମ୍ କରିକି ଗୋଲୁଆ ସେଠି କ'ଣ କରୁଛି ଦେଖନ୍ତୁ। ଗୋଲୁଆ, ତୋତେ ମାଡ଼ ଦରକାର, ମାଡ଼ ଦରକାର ତାକୁ, ମାଡ଼ ମାଡ଼ ହେଲା। ହେ ଗୋଲୁଆ, ତୁ ଏଠି କ'ଣ କରୁଛୁ କିରେ? ତୁ ଗୋଲୁଆକୁ ରଖିବା ତ ଆଉ ଦେଖନ୍ତୁ। ଏଟା ଗୋଲୁଆ।
କ'ଣ ପକାଉଛ ସେଟା? କି ମଞ୍ଜି? ଭେଣ୍ଡି ମଞ୍ଜି। ତ ଫ୍ରେଣ୍ଡ, ଇଏ ଭେଣ୍ଡି ମଞ୍ଜି ପଡ଼ୁଛି। ଫ୍ରେଣ୍ଡ, ଦେଖନ୍ତୁ, ବାପ ପୁଅ ଯାକ ମିଶିକିନା ପକାଉଛନ୍ତି। ଚାଷ କଲେ ନା ଆମେ ଖାଇବୁ। ଅନିଲ, ତମେ ଯେଉଁ ପକେଇ ଦଉନ, କୁକୁଡ଼ା ସିଆଡ଼େ ଖୁଣ୍ଟିକିନା ଖାଇ ଦଉଥିବ। ହଉ, ତ ସେଇ ହିସାବରେ ପକାଅ। ବୁବୁ, ତୁ କୋଉଠି ପକଉଛୁ? ଗୋଟେ ଗୋଟେ ପକଉଛୁ, ତା ହାତକୁ ଦଉଛୁ, ସେ ପକେଇଲା ଭଳିଆ ଲାଗୁଛି, ଦେଖିଲ। ତ ଫ୍ରେଣ୍ଡ, କେତେ ବାଲି ଯାତ୍ରା ହେଇଛି ଦେଖନ୍ତୁ। ବୁବୁ ତାର ଏଠି ଗାଧେଇନି, ଖେଳୁଛି। ମୁଁ ଡାଲିଟା ପକେଇ ସାରିଲା ପରେ ଉଠେଇଦେବି। ଫ୍ରେଣ୍ଡ, ଘର ରନ୍ଧାବଢ଼ା ସରିଗଲା, ଘର ଓଳାଓଳି ଗଲା। ଯାଉ ତାଙ୍କୁ ପାଣି ଦେବି, ସେ ଗାଧେଇବେ। ସବୁ ଟିକେ ଗଦେଇ ଦେଇଛି, ବାସନ କୁସନ ପଡ଼ିଛି। ପାଣି ଏବେ ସେ ନେଉଛନ୍ତି ବାଲ୍ଟି, ମୁଁ ଯାଉ ତାଙ୍କୁ ଭର୍ତ୍ତି କରିଦେବି। ସେ ତାଙ୍କୁ ସେଠି ସଫା କରୁଛନ୍ତି, ଏଠି ସବୁ ଲଗାଲଗି କରୁଛନ୍ତି। ମୁଁ ଯାଉଛି ଘରର କିଛି ପାଣି ଦୁଇଟା ଦେଇଦେବି ତାଙ୍କୁ। କୁନର କ'ଣ ହେଇଛି କେଜାଣି, ପାଣି ଆଉଛି, ଏପଟେ ପାଣି ଆସୁନି। ବୁବୁ ବି ଗାଧେଇବ। ଏ ବାବୁ, ତାର ବେଲୁନ ଚଲେଇଛି ଖେଳ। ଆଉ ଦେବି ପାଣି, ଗାଧେଇବ? ହଉ। ପାଣି ଦେବା ଚମତ୍କାର ସରିଗଲା। ମାଆକୁ ବି ପାଣି ଦେଇଦେଲି, ୟାଙ୍କକୁ ପାଣି ଦେଇଦେଲି। ତ ସେ ତାଙ୍କର ବାଥରୁମ୍ ଯାଇଛନ୍ତି, ବାଥରୁମ୍ ଆସିଲେ ଗାଧୁଆ ପାଧୁଆ କରିବେ। ବାସନ କୁସନ ପଡ଼ିଛି, ମୁଁ ଟିକେ ବସିଯାଏ। ପାଣି ଆମର ଏପଟେ ଯେହେତୁ ଆସୁନି, ସକାଳୁ 8ଟାରୁ ବନ୍ଦ ହେଇଯାଉଛି। ମୁଁ ସେପଟ କଳରୁ ପାଣି ଆଣୁଛି, ଆଣିକି ଭର୍ତ୍ତି କରିଦେଲି। ସେ ତାଙ୍କର ଗାଧୋଇବା ପାଇଁ ହେଇଗଲା। ବୁବୁ ଯାଇଛି ମା ପାଖରେ, ମା କାଠ ଜାଳ ଆଣୁଛନ୍ତି ସେ ଗଇଡ଼ରୁ। ତ କାଠ ଜାଳ ଆଣି ସାରିଲା ପରେ ବୁବୁ ଯିବି, ଡାକିଦେବି। ତା ବାପା ଆସନ୍ତୁ ବାଥରୁମ୍, ତାକୁ ଗାଧେଇ ଦିଅ ତାକୁ ଟିକେ ଭଲ ରକମରେ। ବୁବୁ ଏଠି ଗାଧେଇ ପାଧେଇ ପଳେଇ ଆଇଲା। ଆମେ ଯାଉଛୁ ଖାଇବୁ, ଭୋକ ଭୀଷଣ କଲାଣି।
ତ ଫ୍ରେଣ୍ଡ, ଏଠି ଆମର ହେଇଛି ଆଜି ଛୁଇଁ ଭଜା, ବାଇଗଣ ଭଜା, ଡାଲି, ଏପଟେ ଶାଗ, ଇଏ ଖଟା। ବୁବୁକୁ ଜୋରସୋର ଭୋକ କଲାଣି, ତ ଇଏ ବି ବସିଲାଣି ଖାଇବା ପାଇଁ। ଆମେ ଖାଇବୁ। ଖାଇଚାଲ, ଖାଇଚାଲ, ଫଟାଫଟ ଖାଅ। ଆଜି ସାଦା ସାଦା ହେଇଛ ମାନେ ଏମିତି ହୁଅ ନା, ସବୁ ଖାଇଚାଲ। ବୁବୁ ଖାଅ। ହୁଁ, କୋନୁ ଦୁଇଟା ଅନଉଛନ୍ତି। ବୁବୁ, ତମେ ବି ଖାଅ।
ଅଲଣା ହେଇଯିବ, ଲୁଣ ଟିକେ ଦେ ଡାଲିରେ।
ଅଲଣା ହେଇଛି? ତମ ପାଟି ଅଲଣା ହେଇଗଲାଣି।
ନାଇଁ ମ, ହେଇଯିବ।
ହଉ, ତ ଚାଲନ୍ତୁ ଫ୍ରେଣ୍ଡ, ଫଟାଫଟ ଖାଇସାରିଲା ପରେ ଆମର ସଙ୍ଗେ ଭେଟ ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇନା 5:30 ହେଇଛି। ଏଇ ଛୁଆ ଗୁରା ହାଉ ହାଉ ଆମର ହେଉଛି। ଗୋଲୁଆ ଖାସ ଖଟରେ ମୁତି ମୁତି ଲାଷ୍ଟ ତାକୁ ହଗିସ୍ ପିନ୍ଧା ହେଇଛି। ଥଣ୍ଡାରେ 20 ଥର ମୁତି ଦଉଛି। ଏଇଟା ମୋ ଗୋଲୁଆଟା। ସରିଗଲା, ମଜା ମଜି ସରିଗଲା। ଏବେ ଧୋଇ ଧୋଇ ଟିକେ ଲଗା ଲଗି କରିଦେବା। ଯେହେତୁ 5:30 ହେଇଛି, ଯେମିତି ଲାଗୁଛି 7:30, 8ଟା ହେଲାଣି, ରାତି ହେଇଗଲାଣି ପୁରା। ତ ଲୁଗାପଟା ବି ସବୁ ନେଇ ଆସିଲି, ଲଗା ଲାଗି କରିଦିଏ, ଯେମିତି ଯେଉଁ କଥାବାର୍ତ୍ତା। ତାହେଲେ ଚାଚନା ତୁମେ ଚୋରି ସେ ଗୀତ ଗାଉଛି ଗୁଲାବୀ ସେ ଆମ ଗୋଲୁ ଗୀତ ଗାଉଛି। ଏ କ୍ରିମଟା ବି ଟିକେ ବାହାରୁନି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଠି ମୁଁ ମୋବାଇଲ ଦେଖୁ, ସବୁ ମୋବାଇଲ ଦେଖି ଦେଖି କେମିତି ସବୁ ଶୋଇ ପଡ଼ୁଛନ୍ତି। ଦେଖନ୍ତୁ, ବୁବୁ ଯାଇ ତା ବାପା ଉପରେ କେମିତି ଶୋଇଛି। ମୁଁ ପୁରା ଘୋର ନିଦରେ। ସାଇଲି ବି ସେମିତି ଶୋଇପଡ଼ୁଛି। ଆଉ ଇଏ ଏଠି ମୋବାଇଲ କ'ଣ ଏଡ଼ିଟିଂ କରୁଥିଲେ ସର୍ଟ ଭିଡ଼ିଓ ସବୁ, ଶୋଇ ପଡ଼ିଲେଣି ସବୁ। ଏ ଶୁଭୁଛି? ହାଇ ସାଇଲି, ଏମିତି କ'ଣ ସବୁ ଶୋଇଛ? ଉଠୁନ। ହେଲେ ମୋ ପୁଅ ଶୋଇପଡ଼ୁଛି। ର ର ର ର, ମୋ ପୁଅ ଶୋଇପଡ଼ୁଛି ଅଖାଡ଼ୁଆରେ। ର।
ଶୋଇଥାଅ, ଶୋଇଥାଅ, ଶୋଇଥାଅ।
ହଁ, ଶୋଇଥବ।
ଶୋଇଥାଅ, ଶୋଇଥାଅ।
ଆଉ ତମେ ଶୋଇପଡ଼ିଲଣି କ'ଣ ଏତେ ବେଳୁଟାରୁ ସବୁ?
ହଁ, ଆଖି ଟିକେ ଲାଗିଯାଉଛି।
ହଁ, ସାଇଲିଟା ତ ବହୁତ ଜୋର ନିଦ ନା?
ହଁ, ଖାଇଯିବ। ଆଉ କୁହ।
ଶୁଅ, ମୁଁ ତାହେଲେ ଶୋଇଲି। ତମେ ସବୁ ଶୋଉଛ, ମୁଁ କାହିଁ ଏଠି ଯାଇକି ବସିବି ନା କ'ଣ? ଫ୍ରେଣ୍ଡ, ମୋବାଇଲ, ହଁ, ମୋବାଇଲ ଦେଖି ଦେଖି ଏମାନେ ସବୁ ଏଠି ଶୋଇ ପଡ଼ୁଛନ୍ତି। ମୁଁ ଦେଖିଲା ବେଳେ ମୋବାଇଲ ଦେଖୁଛି ଏକଲା। ମୁଁ କହୁଛି ହଁ, ସେ ମୋବାଇଲ ଦେଖୁଛୁ। ଅନେଇଲା ବେଳକୁ ସେ ତା ଉପରେ, ସେ ତା ଉପରେ ସବୁ ଶୋଇ ପଡ଼ୁଛି। ଏଠି ବୁବୁ ଶୋଇପଡ଼ିଛି। ଅବିକା ମୁଁ ଯାଉଛି, ଭଜା ବସେଇଛି, ଅଟା ଦୁଇଟା ଦେଇଛି ତାଙ୍କୁ ଚକୁଡ଼ିବାକୁ, କାହିଁକିନା ମୋ ହାତଟା ପେନ୍ ହେଉଛି, ଚକୁଡ଼ି ହେଉନି। ତ ଏଇନା ଡେରି ବି ହେଇଗଲାଣି, କାହିଁକିନା ମୁଁ ଟିକେ ଶୋଇପଡ଼ିଥିଲି। ତ ତାପରେ ମେଢ଼ ଗଲା, କାର୍ତ୍ତିକେଶ୍ୱର ଏପଟେ ଗଲା, ମୁଁ ଉଠିଗଲି। ଉଠିକିନା ଆମେ ମନେ ପଡ଼ିଲା ଯେ ମୁଁ ରୋଷେଇ କରିନି, ଖାଇବେ କ'ଣ, ପିଇବେ କ'ଣ? ପୁଣି ନିଦ ଚାଙ୍ଗଲା ହେଲା, ତାପରେ ଯାଇ ମୁଁ ରୋଷେଇ କରୁଛି। ଅଟା ଥୋ ସେଠି ଆଳୁ ଭଜା ବଇଛି ଆମର। ଏଇଠି ରୁଟି ଭଜା ହେଇଗଲା। ଏ ବାବୁ ଆମର ଖାଉଛନ୍ତି, ସେ ଖାଉଛନ୍ତି। ତ ବୁବୁକୁ ଯାଉଛି ଏଇନା ଉଠେଇବି, ତାକୁ ଖୁଆଇ। ମଶା ଗୁରା ବି ପ୍ରବଳ ହେଲେଣି ଘର ଭିତରେ। ମଶା ତ ଲଗେଇଲନି? ଯାଉଛି ମୋ ପୁଅକୁ ଖୁଆଇଦେବି। ତାକୁ ଖୁଆଇ ସାରିଲା ପରେ ମୁଁ ଦୁଇଟା ଖାଇଦେବି। ଖାଇ ଦେଇ ସାରିଲେ ଆପଣମାନେ ଭେଟ ହେଉଛି। ଫ୍ରେଣ୍ଡ, ଖିଆପିଆ ତ ସରିଗଲା। ଅବିକା ସମୟ ହେଲାଣି ରାତି 10ଟା, 10:30 ହେଲାଣି। ଯଦି ଆପଣମାନଙ୍କୁ ଆଉ ବେଶୀ, ସରି, ଆଉ ଭିଡ଼ିଓଟା ବେଶୀ ବଡ଼ କରିବାନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର।
ନିଦ ତ ମାଡୁଛି, ବଡ କରିବା ନାଇଁ କଣ କହୁଛୁ? ତୋତେ ପୁରା ନିଦ ଜୋର।
ଆଉ ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। Please like, share, comment, subscribe କରିବାକୁ ଜମା ଭୁଲିବେନି। ତ ଆଉ କ'ଣ କହୁଛି, ରଖିଆ। ଫ୍ରେଣ୍ଡମାନଙ୍କୁ ବାଇ ବାଇ କରିଦିଅ। ତ ଫ୍ରେଣ୍ଡ, ରହୁଛୁ, ବାଇ ବାଇ, ଟେକ୍ କେୟାର। ଦେଖା ହବ, ସରି, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, take care.